ଚାଲିଗଲେଣି, ଭିତରକୁ ଆସନ୍ତୁ।
ବାବୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ। ବାବୁ, ମୋ ନାଁ ମିତା। ଗୁଣ୍ଡା ଦିଟା ମୋ ପଛରେ ଗୋଡ଼ଉଛନ୍ତି ବାବୁ। ଆପଣ ଘର ଭିତରଟା ଖୋଲା ଥିଲା ବୋଲି ମୁଁ ଭିତରକୁ ପଶି ଆସିଲି। ଦୟାକରି ମତେ ବଞ୍ଚେଇ ଦିଅନ୍ତୁ ବାବୁ।
ଆଉ ଭୟ କରିବା କିଛି ଦରକାର ନାହିଁ, ସେମାନେ ଭିତରକୁ ପଶିବା ପାଇଁ ସାହସ ବି କରିବେନି। ଆଚ୍ଛା, ସେ ଗୁଣ୍ଡାମାନେ ତମ ପଛରେ କଣ ପାଇଁ ପଡ଼ିଥିଲେ?
ମୁଁ ଗୋଟେ ହତଭାଗିନୀ ବାବୁ। ମୋ ସ୍ୱାମୀ ଚାକିରି କରିବା ପାଇଁ ଘର ଛାଡ଼ିବା ପରଠାରୁ ମୋର ଦୁର୍ଭାଗ୍ୟ ଆରମ୍ଭ ହେଇଗଲା। ମୋରି ବଡ଼ ଯାଙ୍କ ଚକ୍ରାନ୍ତରେ ମତେ ଧର୍ଷଣ କରାଯିବାକୁ ଚେଷ୍ଟା କରାଗଲା। ଆଉ ସେତିକିରେ ତାଙ୍କ ମନ ଶାନ୍ତି ହେଲା ଯେ ମୋ ବାପା ଆସି ମତେ ବାଧା ଦେବାରୁ ଶେଷରେ ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ମୋ ବାବାଙ୍କୁ ମାରିଦେଲେ ବାବୁ।
ଗଡ୍, ତମେ ଯାହା ହଉ, ଭଗବାନ ତୁମକୁ ବଞ୍ଚେଇ ଦେଇଛନ୍ତି। ହେଲେ ତମେ ଏବେ ଯିବ କୁଆଡ଼େ?
ମୁଁ ଜାଣିନି ବାବୁ, ମୋ ପାଦ ଦିଟା ଯୁଆଡ଼କୁ ବାଟ ପଡି ଯାଇଛି ମୁଁ ସେଇଠିକି ଚାଲିଯିବି।
ଦେଖ, ତମର ଯଦି କିଛି ଆପତ୍ତି ନଥାଏ, ତମେ ଏଇଠି ଆମ ଘରେ ରହିପାର। ସୁବିଧା ଦେଖି ତାପରେ ଚାଲିଯିବ।
କଣ କହିଲେ ବାବୁ? ମୁଁ ଆପଣଙ୍କ ଘରେ ରହିବି?
ଆରେ, ଭୟ କରିବା କିଛି ନାହିଁ। ଆମ ଘରେ ମୁଁ, ମୋ ମମି ଆଉ ଆମ ଡ୍ରାଇଭର, ବାସ୍ ଏତିକି ହଉଛି ମୋ ପରିବାର। ହେଲେ ତା ପ୍ରତିବଦଳରେ ତମ ମତେ ଗୋଟେ ସାହାଯ୍ୟ କରିପାରିବ?
ସାହାଯ୍ୟ? ମୁଁ ପୁଣି ଆପଣଙ୍କୁ କି ସାହାଯ୍ୟ କରିବି ବାବୁ?
ତମକୁ ମୋ ସ୍ତ୍ରୀର ପରିଚୟ ନେଇ ଏ ଘରେ ରହିବାକୁ ପଡ଼ିବ।
କଣ କହିଲେ ବାବୁ? ଆପଣ ସ୍ତ୍ରୀର ପରିଚୟ ନେବା ଏଠି ରହିବି? ଏ ତ ନୀଚ, ଏତେ ହୀନ ଆପଣ।
ଦେଖନ୍ତୁ ମିତା ଦେବୀ,
ଗୋଟେ ମୁହୂର୍ତ୍ତ ମୁଁ ଏଠି ରହିବିନି। ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି। ସାଙ୍ଗେ ସାଙ୍ଗେ।
ମିତା ଦେବୀ, ଆପଣ ଏଠୁ ଚାଲିଗଲେ ମୁଁ ଆପଣ ରହିବା ପାଇଁ ବାଧ୍ୟ କରିବିନି କି ଆପଣ ଏଠି ରହିଲେ ମୁଁ ଆପଣଙ୍କୁ ମନା ବି କରିବିନି। ଯୋଉ ଘର ଆପଣଙ୍କୁ ଆଶ୍ରୟ ଦେଇଛି, ସେ ଘର ଦୁର୍ଦ୍ଦଶା ଇତର ଜିନିଷରେ ଥରୁଟେ ତ ଚିନ୍ତା କରିଦେଇ ଯାଆନ୍ତୁ। ଦେଖନ୍ତୁ ମିତା ଦେବୀ, ପ୍ଲିଜ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ଲିଜ ମିତା ଦେବୀ, ପ୍ଲିଜ।
କଣ କହିବା କଥା ଶୀଘ୍ର କୁହନ୍ତୁ। ଆଉ ଗୋଟେ ମୁହୂର୍ତ୍ତ ଏଠି ରହିବାକୁ ମୋର ଇଚ୍ଛା ନାହିଁ। କୁହନ୍ତୁ ଶୀଘ୍ର।
ମୋ ମମି ଜଣେ ଆକ୍ୟୁଟ ହାର୍ଟ ପେସେଣ୍ଟ। ତାଙ୍କ ଅଜାଣତରେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ତାକୁ ବିବାହ କରିଥିଲି। ହେଲେ ସେ ଝିଅଟା ଗୋଟେ ଫ୍ରଡ୍। ମୋ ବିଶ୍ୱାସରେ ବିଷ ଦେଇ ମୋ ଘରୁ ଟଙ୍କା, ସୁନା ଗହଣା ସବୁ କିଛି ଚୋରି କରିଦେଇ ଚାଲିଗଲା।
ଭଗବାନ, ଏ ଦୁନିଆରେ ଏମିତି ଝିଅ ପୁଣି ଅଛନ୍ତି?
ଏତେ ସବୁ କଥା ଜାଣିଲା ପରେ ମୋ ମମିକୁ ସତ କହିବା ପାଇଁ ମୋର ସାହସ ନଥିଲା, କାହିଁକିନା ମୋ ମମିକୁ ମୁଁ ମିଛ କହିସାରିଥିଲି ଯେ ପଲ୍ଲବୀ ତାଙ୍କ ବାବାଙ୍କ ଅପରେସନ ପାଇଁ ମୁମ୍ବାଇ ଯାଇଛନ୍ତି, ପଲ୍ଲବୀ ନିଶ୍ଚୟ ଫେରିବେ, ପଲ୍ଲବୀ ନିଶ୍ଚୟ ଆସିବେ।
ଆଚ୍ଛା ବାବୁ, ଏ ପଲ୍ଲବୀ କିଏ?
ପଲ୍ଲବୀ ମୋ ସ୍ତ୍ରୀ ପଲ୍ଲବୀ, ଯାହାକୁ ମୁଁ ଭଲ ପାଇ ବିବାହ କରିଥିଲି, ଆଉ ଯିଏ ମୋ ବିଶ୍ୱାସରେ ବିଷ ଦେଇ ମତେ ଧୋକା ଦେଇ ଚାଲି ଯାଇଛି, ଆଉ ଯାହାର ବାଟକୁ ମୋ ମମି ଚାତକ ପରି ଚାହିଁ ରହିଛନ୍ତି।
ତାମାନେ ଏ ପଲ୍ଲବୀ ନାଁ ଥିବା ଝିଅ ଗୁଡାକ ସମସ୍ତେ କଣ ଏମିତି?
ଦେଖନ୍ତୁ, ମୋର ଆଉ କୌଣସି ଉଦ୍ଦେଶ୍ୟ ନଥିଲା, କେବଳ ଆପଣଙ୍କୁ।